ୟୁକ୍ରେନ-ରୁଷିଆ ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପଙ୍କର ବଡ଼ ଆଲୋଚନା। ଟେଲିଫୋନ୍ରେ ପୁତିନଙ୍କ ସହିତ କଥା ହେଲେ ଆମେରିକା ରାଷ୍ଟ୍ରପତି। ଆଉ ଆଲୋଚନାକୁ ବଡ଼ ଅଗ୍ରଗତି ବୋଲି କହିଛନ୍ତି ଟ୍ରମ୍ପ। ଖୁବ୍ ଶୀଘ୍ର ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ମଧ୍ୟ ଭେଟିବେ ଟ୍ରମ୍ପ। ହଙ୍ଗେରୀର ବୁଡାପେଷ୍ଟରେ ହେବ ଏହି ଆଲୋଚନା। ଏହା ପୂର୍ବରୁ ଆସନ୍ତା ସପ୍ତାହରେ ବସିବ ଉଚ୍ଚସ୍ତରୀୟ ବୈଠକ, ଆଉ ଯେଉଁଥିରେ ସାମିଲ ହେବେ ଆମେରିକା ବୈଦେଶିକ ସଚିବ ମାର୍କ ରୁବିଓ। ଆସନ୍ତାକାଲି ୱାଶିଂଟନରେ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ମଧ୍ୟ ଟ୍ରମ୍ପ ଭେଟିବେ। ତେବେ ପୁତିନଙ୍କ ସହିତ ଆଲୋଚନାର ନିଷ୍କର୍ଷ ନେଇ ଜେଲେନ୍ସ୍କିଙ୍କୁ ଟ୍ରମ୍ପ ଜଣାଇବେ। ଆଉ ଏ ବୈଠକ ପରେ ପୁତିନଙ୍କୁ ଭେଟିବେ ଆମେରିକା ରାଷ୍ଟ୍ରପତି। ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ବ୍ୟଗ୍ର ଥିବା କହିଛନ୍ତି ଟ୍ରମ୍ପ। ଆଉ ଆଜିର କଥାବାର୍ତ୍ତାରେ ବଡ଼ ଧରଣର ପ୍ରୋଗ୍ରେସ ହୋଇଥିବା କହିଛନ୍ତି ଟ୍ରମ୍ପ। ତେବେ ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପଙ୍କର ବଡ଼ ଆଲୋଚନା। ଟେଲିଫୋନ୍ରେ ପୁତିନଙ୍କ ସହିତ କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି। ଆଲୋଚନାକୁ ବଡ଼ ଅଗ୍ରଗତି ବୋଲି ମଧ୍ୟ କହିଛନ୍ତି ଟ୍ରମ୍ପ। ଆଉ ଖୁବ୍ ଶୀଘ୍ର ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ମଧ୍ୟ ଭେଟିବେ ବୋଲି କହିଛନ୍ତି ଟ୍ରମ୍ପ। ଆଉ ହଙ୍ଗେରୀର ବୁଡାପେଷ୍ଟରେ ହେବ ଏହି ଆଲୋଚନା। ଆଉ ଏହା ପୂର୍ବରୁ ଆସନ୍ତା ସପ୍ତାହରେ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିବ, ଯେଉଁଥିରେ ଦୁଇ ଦେଶ ୟୁକ୍ରେନ ଏବଂ ରୁଷିଆ ଭିତରେ ଏହି ଯୁଦ୍ଧକୁ କେମିତି ସମାପ୍ତ କରାଯାଇପାରିବ ତା ଉପରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଆଲୋଚନା କରିବେ ଦୁଇ ପକ୍ଷଙ୍କ ସହିତ। ୟା ପୂର୍ବରୁ ପୁତିନଙ୍କ ସହିତ ଟେଲିଫୋନ୍ରେ ବାର୍ତ୍ତାଳାପ ମଧ୍ୟ କରିସାରିଛନ୍ତି ଟ୍ରମ୍ପ। ଖୁବ୍ ଶୀଘ୍ର ବୁଦାପେଷ୍ଟରେ ମଧ୍ୟ ବୈଠକ ହେବ। ତା ପୂର୍ବରୁ ଜେଲେନ୍ସ୍କିଙ୍କ ସହିତ ମଧ୍ୟ ବୈଠକ କରାଯାଇ କେଉଁଭଳି ଭାବରେ ଯୁଦ୍ଧକୁ ଅନ୍ତ କରାଯାଇପାରିବ ତା ଉପରେ ଟ୍ରମ୍ପ ଆଲୋଚନା କରିବେ। ଏହି ନିକଟରେ ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଥିଲା, ସେ ଯୁଦ୍ଧ ବନ୍ଦ କରିବାରେ ଏକ ବଡ଼ ଭୂମିକା ଗ୍ରହଣ କରିଥିଲେ। ଯୁଦ୍ଧ ଶାନ୍ତି ପ୍ରସ୍ତାବ ଆଗତ ହେବା, ଶାନ୍ତି ପ୍ରସ୍ତାବରେ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଏହି ଶାନ୍ତି ଚୁକ୍ତିରେ ସ୍ୱାକ୍ଷରିତ କରିବା, ସମସ୍ତ ବନ୍ଧକମାନଙ୍କୁ ପରସ୍ପରକୁ ଫେରାଇ ଦେବା, ଯେଉଁମାନଙ୍କର ବନ୍ଧକ ଏବେ ବି ବନ୍ଦୀ ରହିଛନ୍ତି ସେମାନଙ୍କୁ ଫେରାଇବା ପ୍ରକ୍ରିୟା ଏବେ ବି ଯଦି ଆମେ ଦେଖିବା ଇସ୍ରାଏଲ ଏବଂ ହମାସ ମଧ୍ୟରେ ଜାରି ରହିଛି। ଭିନ୍ନ ଭିନ୍ନ ସର୍ତ୍ତ ରଖାଯାଇ ଏହି ଯୁଦ୍ଧ ସମାପ୍ତ କରାଯାଇଥିଲା। ବର୍ତ୍ତମାନ ଇସ୍ରାଏଲ ଏବଂ ହମାସ ପରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ଶେଷ କରିବା ପାଇଁ ପ୍ରୟାସ କରୁଛନ୍ତି ଟ୍ରମ୍ପ।